Hi friends, welcome to my channel Govt Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି 23/12/2022, ଯାହାକି ପୁରୁଣା ନୋଟିଫିକେସନ୍ଟି ଏବେ ପୁଣି ଥରେ ଆପଣମାନଙ୍କୁ ରିକ୍ରୁଟମେଣ୍ଟର ସୁଯୋଗ ରହିଛି। ଦେଖିନିଅନ୍ତୁ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣ ପୋଷ୍ଟ ରହିଛି ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ଭ୍ୟାକେନ୍ସି ରହିଛି। ଆଉ ଦେଖିନିଅନ୍ତୁ, ରେଜିଷ୍ଟ୍ରେସନ୍, ଯେଉଁଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍ର ଡେଟ୍ ମେନସନ୍ ଅଛି 13/9/2022ରୁ 12/10/2022 ପର୍ଯ୍ୟନ୍ତ। ଲିଙ୍କ୍ ଆଭେଲେବୁଲ୍ ରହିବ, ଆପଣମାନେ ଆପ୍ଲାଏ କରିପାରିବେ। କେବଳ ଆପଣମାନେ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବେ। ପ୍ରଥମେ ପୋଷ୍ଟ ବିଷୟରେ ଜାଣିବା, ତାପରେ ଆପଣମାନେ ଡିଟେଲ୍ସ ସବୁକିଛି ଜାଣିପାରିବେ। ଦେଖିନିଅନ୍ତୁ, Welfare Extension Officer Group B ପାଇଁ ପୋଷ୍ଟ ରହିଛି, ଗ୍ରୁପ୍ ବିର ରହିଛି, ଯାହାକି 25,300 ପର୍ ମନ୍ଥ ରହିଛି ସାଲାରୀ। ଭ୍ୟାକେନ୍ସିର ପୋଜିସନ୍ ବି ଦେଖିନିଅନ୍ତୁ। ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 82ଟି ପୋଷ୍ଟ ରହିଛି, ଓମେନ୍ ରିଜର୍ଭେସନ୍ 27ଟି ରହିଛି, ଏସ୍ ଟି ମାନଙ୍କ ପାଇଁ 29ଟି ପୋଷ୍ଟ ରହିଛି, ଓମେନ୍ ରିଜର୍ଭେସନ୍ 10ଟି ରହିଛି, ଏସ୍ ସି ମାନଙ୍କ ପାଇଁ 16ଟି ପୋଷ୍ଟ ରହିଛି, ଓମେନ୍ ରିଜର୍ଭେସନ୍ 5ଟି ପୋଷ୍ଟ ରହିଛି, ଏସ୍ ଇ ବି ସି 2ଟି ପୋଷ୍ଟ, ଗୋଟିଏ ଓମେନ୍ ରିଜର୍ଭେସନ୍ ରହିଛି। ତା ସହିତ ଟୋଟାଲ୍ ଦେଖିନିଅନ୍ତୁ, ଏସ୍ ଇ ବି ସି ଦେଖନ୍ତୁ 2ଟି ପୋଷ୍ଟରୁ ଓମେନ୍ ରିଜର୍ଭେସନ୍ ଗୋଟେ। ତା ସହିତ ଦେଖିନିଅନ୍ତୁ, ଟୋଟାଲ୍ 129ଟି ପୋଷ୍ଟ ରହିଛି, ଓମେନ୍ 43ଟି ରିଜର୍ଭେସନ୍ ରହିଛି, ଏକ୍ସ ସର୍ଭିସମ୍ୟାନ୍ 6ଟି ପୋଷ୍ଟ ରିଜର୍ଭେସନ୍ ରହିଛି, ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରିଜର୍ଭେସନ୍ ରହିଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ 5ଟି ରିଜର୍ଭେସନ୍ ରହିଛି, ତା ସହିତ ସେଥିମଧ୍ୟରୁ ଗୋଟିଏ ଓମେନ୍ ରିଜର୍ଭେସନ୍ ରହିଛି। ଯଦି ଆପଣମାନଙ୍କୁ ଏଇ PDF ଦରକାର, ତାହେଲେ ୱେବସାଇଟ୍ ଭିଜିଟ୍ କରନ୍ତୁ www.ossc.gov.in। ଏଇ ସାଇଟ୍ରେ ଆପଣମାନେ ଏଇ PDF ବି ପାଇପାରିବେ। ଏଇ ପୋଷ୍ଟ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍ ଦେଖିନିଅନ୍ତୁ। Bachelor degree in arts, science, commerce or equivalent examination from any recognized university. ତ ଆପଣଙ୍କର ଗ୍ରାଜୁଏସନ୍ ରହିଛି କ୍ୱାଲିଫିକେସନ୍। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ଯାହାକି 21ରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି ବୟସ ସୀମା। 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର ବୟସ ଯେମିତି 21ରୁ 38 ଭିତରେ ହେବା ଆବଶ୍ୟକ। ଅପର ଏଜ୍ ଲିମିଟ୍ ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ବି ରହିଛି। ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ଆପଣମାନେ ଏସବୁ ବେନିଫିଟ୍ ପାଇପାରିବେ। Plan and pattern of examination, ଆପଣଙ୍କର ଏକ୍ଜାମିନେସନ୍ ଷ୍ଟେଜେସ୍ ସବୁ ଲେଖା ଅଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ମେନ୍ ରିଟିନ୍ ରହିବ, ତା ସହିତ ଭାଇବା ବି ରହିବ। ତ ଆପଣଙ୍କର ପ୍ରିଲିମିନାରୀରେ କ'ଣ ରହିବ ସବଜେକ୍ଟ, କେତେ ମାର୍କର ଏକ୍ଜାମ୍ ରହିବ ଆଉ ଡ୍ୟୁରେସନ୍ ଅଫ୍ ଏକ୍ଜାମ୍ ସବୁକିଛି ଏଠି ମେନସନ୍ ଅଛି। ଆପଣମାନେ ଯଦି PDFକୁ ଯଦି ଡାଉନଲୋଡ଼୍ କରୁଛନ୍ତି, ସବୁକିଛି ଜାଣିପାରିବେ। ମୁଁ ଆପଣମାନଙ୍କୁ ସର୍ଟ ଫର୍ମରେ ଡିଟେଲ୍ସ ଜଣେଇଲି, ଆପଣମାନେ PDF download କଲେ ସବୁକିଛି ବ୍ରିଫଲି ବୁଝିପାରିବେ। ତା ସହିତ ଦେଖନ୍ତୁ, place and date of written examination. ଆଉ ଦେଖନ୍ତୁ, ଏକ୍ଜାମିନେସନ୍ ଡେଟ୍ ମେନସନ୍ ଅଛି, ଯାହାକି ସେକେଣ୍ଡ ୱିକ୍ ରହିବ, ଆପଣଙ୍କର ନଭେମ୍ବର ମାସର ସେକେଣ୍ଡ ୱିକ୍ରେ ରହିବ ଏକ୍ଜାମିନେସନ୍। ତା ସହିତ ଦେଖନ୍ତୁ, ଡେଟ୍, ଟାଇମ୍ ଆଉ ଭେନ୍ୟୁ, ଏଇ ତିନୋଟି ଯାକ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଲା ବେଳେ ଆପଣମାନେ ଜାଣିପାରିବେ। ସବୁକିଛି ମେନସନ୍ ଅଛି। ଦେଖନ୍ତୁ, ଆଡ଼ମିସନ୍ ଲେଟର୍ଠୁ ଆରମ୍ଭ କରି ଆପଣମାନେ ସବୁକିଛି ଜାଣିପାରିବେ। ଆପଣମାନେ କେମିତି ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବେ, ସେ ବିଷୟରେ ବି ଏଠି ମେନସନ୍ ଅଛି, ଦେଖିନିଅନ୍ତୁ। ଡିଟେଲ୍ସ ସବୁକିଛି ଅଛି। ଆପଣମାନେ ପ୍ରଥମେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ, ଏଠି how to apply, କେମିତି ଆପଣମାନେ ଆପ୍ଲାଏ କରିବେ। ଡେଟ୍ ମୁଁ ଆପଣମାନଙ୍କୁ କହିସାରିଛି, ସେଇ ଡେଟ୍ରେ ଲିଙ୍କ୍ ଆଭେଲେବୁଲ୍ ରହିବ, ଆପଣମାନେ ଆପ୍ଲାଏ କରିପାରିବେ। କେତେ ସାଇଜ୍ର ଫଟୋ, କେତେ ସାଇଜ୍ର ସିଗ୍ନେଚର୍, ସବୁକିଛି ଏଠି ମେନସନ୍ ଅଛି, ଆପଣମାନେ ଜାଣିପାରିବେ। ପୁଣି ଥରେ ମୁଁ ଆପଣଙ୍କୁ ଜଣାଇ ରଖିବି, ଦେଖନ୍ତୁ, 13 ସେପ୍ଟେମ୍ବର 2022ରୁ 12 ଅକ୍ଟୋବର 2022 ମଧ୍ୟରେ ଲିଙ୍କ୍ ଆଭେଲେବୁଲ୍ ରହିବ, ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ନୋଟିଫିକେସନ୍। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.